ମମିତା ମେହେରଙ୍କୁ ନ୍ୟାୟ ଦେବା ପାଇଁ ବିରୋଧୀ ଏକ ହୋଇଥିଲେ। ପଲ୍ଲୀରୁ ସହର ସବୁଠି ସରକାର ବିରୋଧୀ ନାରା ଶୁଭିଥିଲା। କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର କହିଥିଲେ, କଳା କୋଟ୍ ପିନ୍ଧିବେ, ମୃତ ମମିତାଙ୍କ ପରିବାରକୁ ନ୍ୟାୟ ଦେବା ପାଇଁ ଅଦାଲତରେ ଲଢ଼େଇ କରିବେ। ସେ ତାଙ୍କ କଥା ରକ୍ଷା କରିଛନ୍ତି। ଅନ୍ୟପଟେ ତାଙ୍କ ବଡ଼ ପୁଅ ସରକାରଙ୍କ ପିପି ହୋଇ ଲଢ଼ୁଛନ୍ତି। ସଦାବେଳେ କଂଗ୍ରେସ ମମିତା ପାଇଁ ଲଢ଼ି ଆସୁଛି। ସମୟ କହିବ ଆଗକୁ କ'ଣ ହେବ ବୋଲି କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା ଉଦ୍ବେଗ ପ୍ରକାଶ କରିଛନ୍ତି।
ହଁ, ଗତକାଲି କଣ୍ଟାବାଞ୍ଝି କୋର୍ଟରେ ଦେଖିବାକୁ ମିଳିଲା, ନରସିଂହ ବାବୁଙ୍କ ବଡ଼ ପୁଅ କାଲି ସ୍ପେଶାଲ ପିପି ହେଇକରି ମମିତା ମେହେର କେସ୍ରେ, ମର୍ଡ଼ର କେସ୍ରେ ଯାଇଥିଲେ ଏବଂ ମାନ୍ୟବର ସିଏଲ୍ପି ଲିଡର ମଧ୍ୟ ସମସ୍ତଙ୍କୁ, ଓଡ଼ିଶାର ଲୋକକୁ ଏବଂ ତାଙ୍କ ପରିବାରକୁ ବି ମମିତା ମେହେର ଜର୍ଣ୍ଣିରେ କହିଛନ୍ତି, ମମିତା ମେହେର ପାଇଁ ନ୍ୟାୟ ଦିଲାଇବା ପାଇଁ ମୁଁ କଲା କୋର୍ଟ ପିନ୍ଧିବି ଏବଂ ଲଢ଼େଇ କରିବି। ତ ନିଶ୍ଚିତ ଭାବରେ ଏଇଠି ବାପା ଲଢ଼ିବେ ମମିତା ମେହେର ପାଇଁ ଏବଂ ତାଙ୍କର ବଡ଼ ପୁଅ ଲଢ଼ିବେ ସରକାରଙ୍କ ପାଇଁ। ସ୍ପେଶାଲ ପିପି ହେଇକରି ଆପଏଣ୍ଟମେଣ୍ଟ ହେଇଛି। ସମୟ ବତେଇବ ସେଟା କ'ଣ ହେବ।
ସନ୍ତୋଷ ସିଂ ସାଲୁଜାଙ୍କ ଉଦ୍ବେଗର ଉତ୍ତର ରଖିଛନ୍ତି ନରସିଂହ ମିଶ୍ର। ନରସିଂହ କହିଛନ୍ତି, ମୋ ପୁଅ କିଛି ଭୁଲ କରିନି, ସେ ମମିତାଙ୍କୁ ନ୍ୟାୟ ଦେବା ପାଇଁ ଲଢ଼ୁଛି। ମୁଁ ମଧ୍ୟ ମମିତାଙ୍କୁ ନ୍ୟାୟ ଦେବା ପାଇଁ ଲଢ଼ୁଛି। କଳାହାଣ୍ଡି ଜିଲ୍ଲା ବଙ୍ଗୋମୁଣ୍ଡା ମମିତା ମେହେର ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁକୁ ଫାଶୀ ଖୁଣ୍ଟରେ ଝୁଲାଇବାକୁ କଣ୍ଟାବାଞ୍ଝି କୋର୍ଟରେ ମାମଲା ପରିଚାଳନା କରୁଥିଲେ କଂଗ୍ରେସ ନେତା ନରସିଂହ ମିଶ୍ର। ତେଣେ ପବ୍ଲିକ ପ୍ରସିକ୍ୟୁଟର ହୋଇ ଏହି ମାମଲା ପରିଚାଳନା କରୁଛନ୍ତି ନରସିଂହଙ୍କ ବଡ଼ ପୁଅ ଅମରେନ୍ଦ୍ର ମିଶ୍ର। ଗୋଟିଏ ମାମଲାରେ ବାପ ପୁଅଙ୍କୁ ଭିନ୍ନ ଭିନ୍ନ ଢଙ୍ଗରେ ଦେଖିବାକୁ ମିଳିଥିଲା।
ପିପିର କାର୍ଯ୍ୟ ଥାଏ ଦୋଷୀକୁ ଦଣ୍ଡ ଦେବା ପାଇଁ। ପବ୍ଲିକ ପ୍ରସିକ୍ୟୁଟର କୌଣସି ସରକାରର ଚାକର ନୁହେଁ। ପବ୍ଲିକ ପ୍ରସିକ୍ୟୁଟରର ସ୍ୱାଧୀନତା ଅଛି, ସେ ତାକୁ ପାଠ ପଢ଼ି କହିବ କୋଉଠି ଭୁଲ ଅଛି, କୋଉଟା ଠିକ ଅଛି ଏବଂ ଯେତିକି ତଥ୍ୟ ଅଛି ତା ଉପରେ ଦୋଷୀ ଦଣ୍ଡିତ ହେବା ପାଇଁ ଯଥେଷ୍ଟ ନା ନୁହେଁ, ସେଟା ତାର ଅଧିକାର। ଏବଂ ମୁଁ ଯଦି ରାଜନୀତିରେ ଗୋଟେ ମତ ପୋଷଣ କଲି, ମୋ ପୁଅ ମଧ୍ୟ ସେଇ ରାଜନୀତି କରିବ, ଏଟା ତ ମାନେ ନୁହେଁ। ବାପ ଓ ପୁଅର ତ ଲକ୍ଷ୍ୟ ଏକ। ସ୍ପେଶାଲ ପିପିର ଲକ୍ଷ୍ୟ ହେଲା ଦଣ୍ଡିତ କରିବା ଯିଏ ଅପରାଧୀ। ମୋର ମଧ୍ୟ ଲକ୍ଷ୍ୟ ଯିଏ ଦୋଷୀ ତାକୁ ଦଣ୍ଡିତ କରାଯାଉ।
ଅଭିଯୁକ୍ତକୁ ଦୋଷୀ ପ୍ରମାଣିତ କରିବା ପାଇଁ ବାପ ପୁଅ ଗୋଟିଏ ମାମଲା ପରିଚାଳନା କରିବା ସ୍ୱାଗତଯୋଗ୍ୟ, କିନ୍ତୁ ସରକାରଙ୍କ ଚାପରେ ପୁଅ ଚେପା ହେବେନି ତ? ଭୁବନେଶ୍ୱରରୁ ପ୍ରଶାନ୍ତ ଦାସଙ୍କ ରିପୋର୍ଟ, ବଡ଼ ଖବର।